ରାଇରଙ୍ଗପୁର ଟାଉନ ଥାନା ପରିସରରେ 24 ପ୍ରହରୀ ଅଖଣ୍ଡ ହରି ସଂକୀର୍ତ୍ତନ ଆରମ୍ଭ। ହରିନାମ ଉଚ୍ଚାରଣରେ ଜଣଙ୍କ ମନରେ ପବିତ୍ର ଜାଗରଣ ସୃଷ୍ଟି ହୁଏ। ସେ ହିଁ ଜାଣେ ଏହାର କି ମହତ୍ ଉଦ୍ଦେଶ୍ୟ ରହିଛି। ଏହି ଭକ୍ତି ରସାମୃତ କାର୍ଯ୍ୟକ୍ରମ ରାଇରଙ୍ଗପୁର ଟାଉନ ଥାନା ପରିସରରେ ଚାଲିଛି, ଯାହାକି 1950 ମସିହାରୁ ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ 24 ପ୍ରହରୀ ଅଖଣ୍ଡ ହରି ସଂକୀର୍ତ୍ତନ ଅନୁଷ୍ଠିତ ହେଉଅଛି। ଭକ୍ତମାନେ ଯୁଗଳମୂର୍ତ୍ତି ରାଧାକୃଷ୍ଣଙ୍କଠାରେ ନିଜର ମନୋବାଞ୍ଛା ପୂରଣ ନିମନ୍ତେ ଭକ୍ତିପୂତ ନୈବେଦ୍ୟ ସମର୍ପି ଦେଇଥାନ୍ତି। ଏଥିରେ ଛଅଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଛନ୍ତି, ଯାହାକି ଝାଡ଼ଖଣ୍ଡର ଲୁପୁଙ୍ଗ, ପୁରୁଲିଆ, ଚାଣ୍ଡିଲ, କୁଆଲି, ମୁସାବଣୀ ଓ ଓଡ଼ିଶାର ଜାମଦାରୁ ଦଳ ଆସିଛନ୍ତି। ସୁନ୍ଦର ବେଶଭୂଷା ସାଙ୍ଗକୁ ନୃତ୍ୟ ବାଦ୍ୟରେ ତାଳେ ତାଳେ ଜୟ ରାଧେକୃଷ୍ଣ ନାମ ଉଚ୍ଚାରଣ କଲାବେଳେ ଦଳମାନଙ୍କର ଭାବଭଙ୍ଗୀରେ ଲୋକେ ଆତ୍ମତୃପ୍ତି ଲାଭ କରନ୍ତି। ଯୁଗଳମୂର୍ତ୍ତି ରାଧାକୃଷ୍ଣଙ୍କର ମନଲୋଭା ରୂପ ଦର୍ଶନ କରି ଭକ୍ତ ସନ୍ତୋଷ ଲାଭ କରନ୍ତି। ପୁରୋହିତମାନଙ୍କର ବେଦଧ୍ୱନିରେ ରାଇରଙ୍ଗପୁର ଟାଉନ ଥାନା ପରିସର ଆଜି ଧନ୍ୟ ମନେ କରିଛି। ଏହା ସହ ଗଗନ, ପବନ ଓ ଧରିତ୍ରୀ ନିଜକୁ ସୌଭାଗ୍ୟ ମଣୁଛନ୍ତି। ଉକ୍ତ ହରି ସଂକୀର୍ତ୍ତନକୁ ଦେଖିବା ପାଇଁ ଦୂର ଦୂରାନ୍ତର ଓ ସ୍ଥାନୀୟ ଲୋକମାନଙ୍କର ଜନଗହଳି ଭରି ରହିଛି। ଏହି ହରିନାମ ସଂକୀର୍ତ୍ତନର ଅଧିବାସ ପୂଜା 28 ତାରିଖ ହୋଇଥିବା ବେଳେ ନାମାଜପ 29 ତାରିଖରୁ ଆରମ୍ଭ ହୋଇଛି। ଆସନ୍ତା 2 ତାରିଖ ମଙ୍ଗଳବାର ଏହାର ପୂର୍ଣ୍ଣାହୁତି ହୋଇ ସମାପନ ପରେ ଦଧିହାଣ୍ଡି ନେଇ ସହର ପରିକ୍ରମା କରିବେ। ନାନା ଗୀତର ଛନ୍ଦେ ଘର ଦୁଆରକୁ ବୁଲିବେ ବୋଲି ଜଣାଯାଇଛି। କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏଥିରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପ୍ରଶାସନ, ତ୍ରିନାଥ ମନ୍ଦିର କମିଟି ଓ ସ୍ଥାନୀୟ ଜନସାଧାରଣଙ୍କର ସହଯୋଗ ରହିଛି।
ଏଇ ତ୍ରିନାଥ କମିଟିର ଜଣେ ସକ୍ରିୟ ସଦସ୍ୟ। ଏଇ ଟାଉନ ଥାନାରେ ଆଜକୁ 100 ବର୍ଷ ହେଲା ଏହିପରି ହରିନାମ, ଏଇ ହରି ସଂକୀର୍ତ୍ତନ ଚାଲି ଆସିଅଛି। ପ୍ରତ୍ୟେକ ବର୍ଷ ଛଅ ସାତଟି ଦଳ ଏଠି ଆସୁଛି।
ଆଉ ଆଜି ସଂକୀର୍ତ୍ତନ ଆମର ଶୁଣିବା ପାଇଁ ଆସିଛି।
ଜଗଦାନନ୍ଦକନ୍ଦାୟಂ ପ୍ରଣତାର୍ତି ହରାୟକಂ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ତ୍ରିନାଥ ମହାପ୍ରଭୁ। ଆମର ଏଇ ରାଇରଙ୍ଗପୁର ସହର ଟାଉନ ଥାନାରେ ପ୍ରାୟତଃ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସ୍ଥାନରେ 24 ପ୍ରହର ହରିନାମ ସଂକୀର୍ତ୍ତନ ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ, ଦେଶର କଲ୍ୟାଣ, ରାଇରଙ୍ଗପୁରବାସୀଙ୍କ କଲ୍ୟାଣ ନିମନ୍ତେ ଏ ଅନୁଷ୍ଠାନ ଚାଲିଅଛି। କରୋନା କଟକଣା ଭିତରେ ମଧ୍ୟ ଏ ଅନୁଷ୍ଠାନ 24 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ ବନ୍ଦ କରିନାହିଁ। ଆମେ ଜପ ଦ୍ୱାରା ଜପଯଜ୍ଞ ମଧ୍ୟ କରିଅଛୁ, କିନ୍ତୁ କୌଣସି ବର୍ଷ ବନ୍ଦ ହେଇନାହିଁ। ବିଶ୍ୱବାସୀଙ୍କର ମଙ୍ଗଳ ହୁଏ। ରାଇରଙ୍ଗପୁର ଥାନାର ସମସ୍ତ କର୍ମଚାରୀ, କର୍ମକର୍ତ୍ତା, ଅଫିସରମାନଙ୍କର ମଙ୍ଗଳ ହୁଏ ଏବଂ ଏ ଅଞ୍ଚଳରେ ଯେଉଁ
ରାଇରଙ୍ଗପୁର ଶ୍ୟାମଳେନ୍ଦୁ।